ସିଲ୍ ହେଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କ କ୍ବାଟର୍। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେକ୍ଟର 21ରେ ଥିବା କ୍ବାଟରକୁ ସିଲ୍ କରାଯାଇଛି। ଆଉ ବଢିଲା ଫେରାର ଥିବା ଯୁବ ନେତାଙ୍କ ଅଡୁଆ। ବର୍ତ୍ତମାନ ସର୍କିଟ ହାଉସରେ ବନ୍ଧୁକ ଜବତ ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ଫେରାର ଥିବା ବେଳେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ବର୍ତ୍ତମାନ ଘରକୁ ସିଲ୍ କରିଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ତେବେ ଅବୈଧ ନିର୍ମାଣ ହୋଇଥିବା କହି ନୋଟିସ୍ ଜାରି କରି ସିଲ୍ କରିଛି ଆରଏସପି। ତେବେ ସେକ୍ଟର 21ରେ ଥିବା B/1 କ୍ବାଟରକୁ ଆଜି ସିଲ୍ କରିଛି ଆରଏସପି। ତେବେ ବର୍ତ୍ତମାନ ଏ ବଡ଼ ଖବର ଯେ ସିଲ୍ ହୋଇଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କ କ୍ବାଟର୍। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେକ୍ଟର 21ରେ ଥିବା କ୍ବାଟରକୁ ସିଲ୍ କରାଯାଇଛି। ଆଉ ବଢିଲା ଫେରାର ଥିବା ଯୁବ ନେତାଙ୍କ ଅଡୁଆ। ବର୍ତ୍ତମାନ ସର୍କିଟ ହାଉସରେ ବନ୍ଧୁକ ଜବତ ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପାସୱାନ ଫେରାର ଥିବା ବେଳେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ବର୍ତ୍ତମାନ ଘରକୁ ସିଲ୍ କରିଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ତେବେ ଅବୈଧ ନିର୍ମାଣ ହୋଇଥିବା କହି ନୋଟିସ୍ ଜାରି କରି ସିଲ୍ କରିଛି ଆରଏସପି। ସେକ୍ଟର 21ରେ ଥିବା B/1 କ୍ବାଟରକୁ ଆଜି ସିଲ୍ କରିଛି ଆରଏସପି। ତେବେ ରାଉରକେଲାର ସର୍କିଟ ହାଉସରୁ ବନ୍ଧୁକ ଜବତ ହୋଇଥିଲା ଏବଂ ବନ୍ଧୁକ ଜବତ ଘଟଣା ପରଠୁ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଆଉ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କ କ୍ବାଟରକୁ ସିଲ୍ କରାଯାଇଛି। ଆଉ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ବର୍ତ୍ତମାନ ସେକ୍ଟର 21ରେ ଥିବା B/1 କ୍ବାଟରକୁ ସିଲ୍ କରାଯାଇଛି। ତେବେ ନେଇକି ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ନୋଟିସ୍ ପରେ ଆଜି କ୍ବାଟରକୁ ସିଲ୍ କରାଯାଇଛି। ପୋଲିସର ତଦନ୍ତ ଆରଏସପିର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଜାରି ରହିଛି। ତେବେ ବନ୍ଧୁକ ଜବତ ଘଟଣା ଓ କ୍ବାଟର ସିଲ୍ ଘଟଣା ବର୍ତ୍ତମାନ ରାଉରକେଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ସିଲ୍ ହୋଇଛି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧିଙ୍କ କ୍ବାଟର। ଅର୍ଥାତ୍ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେକ୍ଟର 21ରେ ଥିବା କ୍ବାଟରକୁ ସିଲ୍ କରାଯାଇଛି। ଆଉ ଯେତେବେଳେ କ୍ବାଟର ସିଲ୍ ହୋଇଛି, ପୋଲିସ ଖୋଜୁଛି, ତ ପୁଣି ଥରେ ଯୁବ ନେତାଙ୍କ ଅଡୁଆ ଆହୁରି ବଢିଯାଇଛି। ବର୍ତ୍ତମାନ ସର୍କିଟ ହାଉସରେ ବନ୍ଧୁକ ଜବତ ପରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ପ୍ରକାଶ ପାସୱାନ ଫେରାର ଥିବା ବେଳେ ବର୍ତ୍ତମାନ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ବର୍ତ୍ତମାନ ଘରକୁ ସିଲ୍ କରିଛି ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ତେବେ ଅବୈଧ ନିର୍ମାଣ ହୋଇଥିବା କହି ନୋଟିସ୍ ଜାରି କରି ସିଲ୍ କରିଛି ଆରଏସପି। ସେପଟେ ଏଇ ଯୋଉ ଘର ଥିଲା ସେ ସେକ୍ଟର 21ରେ B/1 କ୍ବାଟର୍, ଯାହାକୁ ଆଜି ସିଲ୍ କରାଯାଇଛି। ତେବେ ପ୍ରକାଶ ପାସୱାନ ଏ ପୁରା ଘଟଣା ପରଠୁ ଫେରାର ରହିଛି, ତାକୁ ଖୋଜିବା ପାଇଁ ପୋଲିସ ଛାନଭିନ ଜାରି ରଖିଛି, ତନାଘନା ଜାରି ରଖିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ରାଉରକେଲାରୁ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, ବର୍ତ୍ତମାନ ଅଡୁଆ ବଢିଛି ଯୁବ ନେତାଙ୍କ ପାଇଁ, କାହିଁକି ନା ବର୍ତ୍ତମାନ ତାଙ୍କ ପଛରେ ପୋଲିସ ତାଙ୍କୁ ଖୋଜୁଥିବା ବେଳକୁ ଆଜି ତାଙ୍କ ଘରକୁ ବି ସିଲ୍ କରାଯାଇଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଯଦି କହିବା ଯେଉଁ ପ୍ରକାଶ ପାସୱାନଙ୍କର ବର୍ତ୍ତମାନ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରାଉରକେଲା ପୋଲିସ ବିଭିନ୍ନ ରାଜ୍ୟ ରାଜ୍ୟ ବାହାରେ ପ୍ରକାଶ ପାସୱାନଙ୍କୁ ଖୋଜୁଛି। ଅନ୍ୟ ପକ୍ଷେ ଯଦି କହିବା, ପ୍ରକାଶ ପାସୱାନଙ୍କର ଯେଉଁ ସେକ୍ଟରରେ ଥିବା କ୍ୱାର୍ଟର ବା 21 ସେକ୍ଟର 21 ବି 1ରେ ବର୍ତ୍ତମାନ ଆରଏସପି ପକ୍ଷରୁ ତାଲା ପଡ଼ିଛି ଏବଂ ତାଲା ପଡ଼ିବା କାରଣ ହେଉଛି ଯେ ଅବୈଧ ଭାବରେ ପ୍ରକାଶ ପାସୱାନ ସେ ରହିଥିଲେ। ଏବଂ ଯଦି କହିବା, ଯେହେତୁ ଆପଣଙ୍କର ପ୍ରକାଶ ପାସୱାନକୁ ବିଭିନ୍ନ ଜାଗାରେ ରାଉରକେଲା ପୋଲିସ ଖୋଜୁଛି ଏବଂ ଯଦି କହିବା ବିଭିନ୍ନ ଜାଲ ମଧ୍ୟ ବିଛେଇଛି ରାଉରକେଲା ପୋଲିସ। ଏବଂ ଅନ୍ୟ ପକ୍ଷେ ଯଦି କହିବା, ଏହି ଘଟଣାରେ ସର୍କିଟ ହାଉସରେ ବନ୍ଧୁକ ମିଳିବା ଘଟଣାରେ ଆପଣଙ୍କର 9 ଜଣ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିସାରିଛି। ଅନ୍ୟ ପକ୍ଷରେ ଯଦି କହିବା, ଏ ଯେଉଁ ବନ୍ଧୁକ କେଉଁଠୁ ଆସୁଛି, କେଉଁ କାରଣରୁ ସର୍କିଟ ହାଉସରେ ଆପଣଙ୍କର ପ୍ରକାଶ ପାସୱାନ ରୁମ୍ ବୁକ୍ କରିଥିଲେ, ଏ ବିଭିନ୍ନ ଦିଗକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ବର୍ତ୍ତମାନ ଅପେକ୍ଷା ରାଉରକେଲା ପୋଲିସ ପ୍ରକାଶ ପାସୱାନକୁ କେବେ ଗିରଫ କରୁଛି। ଯାହା ସୂତ୍ରରୁ ଖବର ଆସୁଛି, ପ୍ରକାଶ ପାସୱାନ ବର୍ତ୍ତମାନ ରାଜ୍ୟ ବାହାରେ ଥିବା ବର୍ତ୍ତମାନ ଯେଉଁ ଖବର ଆସୁଛି ଏବଂ ଖୁବ୍ ଶୀଘ୍ର ପ୍ରକାଶ ପାସୱାନକୁ ମଧ୍ୟ ଗିରଫ କରାଯିବ। ଅନ୍ୟପକ୍ଷରେ ପ୍ରକାଶ ପାସୱାନ ଯେଉଁ ଘରେ ସେ ରହୁଥିଲେ ବା ସେକ୍ଟର 21ରେ ଯେଉଁ ରହୁଥିଲେ, ଆରଏସପି ପକ୍ଷରୁ ଆଜି ତାକୁ ତାଲା ପଡ଼ିଛି। ନିଶ୍ଚିତ ଭାବରେ ଦିନକୁ ଦିନ ଯେତେବେଳେ ଗଡ଼ୁଛି, ପ୍ରକାଶ ପାସୱାନଙ୍କର ଅଡ଼ୁଆ ମଧ୍ୟ ସେମିତି ବଢ଼ୁଛି। ଏବଂ ଯଦି କହିବା, ରାଉରକେଲା ପୋଲିସ ମଧ୍ୟ ବର୍ତ୍ତମାନ କଡ଼ା ଚେତାବନୀ ମଧ୍ୟ ଦେଇସାରିଛି। ଅନ୍ୟପକ୍ଷରେ ଆହୁରି ମଧ୍ୟ ଯେଉଁ ଗିରଫ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଯାହା ଆଶା କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରକାଶ ପାସୱାନ ଯେତେବେଳେ ଗିରଫ ହେବେ ଏବଂ ସବୁ ଘଟଣା ପର୍ଦ୍ଦାଫାଶ ମଧ୍ୟ ହେବ। ପ୍ରଜ୍ଞା,
ନିଶ୍ଚିତ ଭାବରେ ପ୍ରକାଶ ପାସୱାନଙ୍କ ପାଖରେ ରହିଛି ଏ ପୁରା ଘଟଣାର ପର୍ଦ୍ଦାଫାଶ ହେବାର ଷ୍ଟୋରି, ଅର୍ଥାତ୍ ବନ୍ଧୁକ ଚାଲାଣ ଯୋଉ ହଉଥିଲା, କେଉଁଠାରୁ ବନ୍ଧୁକ ଆସୁଥିଲା, କିଏ ପରମିଟ୍ ଦଉଥିଲା, ୟା ପଛରେ କଣ ଉଦ୍ଦେଶ୍ୟ ଥିଲା, ଏ ସବୁର ବର୍ତ୍ତମାନ ଖୁଲାସା ହବ ଯେତେବେଳେ ପ୍ରକାଶ ପାସୱାନ ଗିରଫ ହେବେ। କିନ୍ତୁ ବର୍ତ୍ତମାନ ସେ ରାଜ୍ୟ ବାହାରେ ଥିବାର ସୂଚନା ରହୁଛି। ତାରି ଭିତରେ ଇଏ ବର୍ତ୍ତମାନ ବଡ଼ କାର୍ଯ୍ୟାନୁଷ୍ଠାନ ଆରଏସପି ପକ୍ଷରୁ ନିଆଯାଇଛି ଯେ କି ସି ଅର୍ଥାତ୍ ତାଙ୍କ କ୍ବାଟରକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ତାଙ୍କ କ୍ବାଟରକୁ ସିଲ୍ କରିବା ପରେ ତନାଘନା ଏବେ ବି ପୋଲିସ ଜାରି ରଖିଛି। ତେବେ ବର୍ତ୍ତମାନ ଯୋଉ 9 ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ ସରିଲାଣି, ସେ ଅଭିଯୁକ୍ତଙ୍କ ପାଖରୁ କିଛି ପୋଲିସକୁ ତଥ୍ୟ ହାସଲ ହେଇଛି କି ଯେ ଇଏ ଯୋଉ ସର୍କିଟ ହାଉସରେ କେତେ ଦିନ ହେଲାଣି ଏ ବନ୍ଧୁକ ଚାଲାଣ ହେଉଥିଲା, କାହିଁକି ଏମିତି ସ୍ମଗଲିଂ ହେଉଥିଲା ଏବଂ କଣ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏ ବାବଦରେ କିଛି ସୂଚନା ମିଳିଲାଣି?
ନିଶ୍ଚିତ ପ୍ରଜ୍ଞା, ଯଦି କହିବା ରାଉରକେଲା ପୋଲିସ ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି ରାଉରକେଲା ପୋଲିସ। ଏବଂ ଯଦି କହିବା, ଯଦିଓ ରାଉରକେଲା ପୋଲିସ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହିଁ ଏ ଘଟଣା ବାବଦରେ, କିନ୍ତୁ ରାଉରକେଲା ପୋଲିସ ସ୍ପଷ୍ଟ ହୋଇସାରିଛି ଏବଂ ଘଟଣା ସମ୍ପର୍କରେ ପୁରା ଜାଣିସାରିଛି ଆକ୍ଚୁଆଲି ଘଟଣା କ'ଣ ରହିଛି। ଅନ୍ୟ ପକ୍ଷରେ କହିବା, ଯେଉଁ 9 ଜଣ ଗିରଫ କରାଯାଇଛି ତାଙ୍କ ଭିତରୁ 3 ଜଣଙ୍କୁ ଯେତେବେଳେ ରିମାଣ୍ଡରେ ଆଣିଥିଲା ରାଉରକେଲା ପୋଲିସ, ରିମାଣ୍ଡରେ ଆଣିବା ପରେ ରାଉରକେଲା ପୋଲିସ ବିଭିନ୍ନ ଜିନିଷ ଜାଣିବା ପାଇଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆକ୍ଚୁଆଲିରେ ଯେତେବେଳେ ଏତେ ଅପରାଧୀ ସର୍କିଟ ହାଉସ୍ ରହିଥିଲେ, କ'ଣ ପାଇଁ ସେମାନେ ରହିଥିଲେ, ତାଙ୍କ ଯୋଜନା କ'ଣ ରହିଥିଲା, ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଅନ୍ୟ ପକ୍ଷରେ ମୁଖ୍ୟ ଯିଏ ରହିଛି ପ୍ରକାଶ ପାସୱାନ, ପ୍ରକାଶ ପାସୱାନ ଯେତେବେଳେ ଧରା ପଡ଼ିବେ ଆକ୍ଚୁଆଲି ତାର ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ପରଦା ଉଠିଯିବ, କାହିଁକିନା ପ୍ରକାଶ ପାସୱାନ ହିଁ ହେଉଛନ୍ତି ମୁଖ୍ୟ ନାୟକ। ପ୍ରକାଶ ପାସୱାନ ଧରା ପଡ଼ିଲା ପରେ ସ୍ପଷ୍ଟତା ଆସିଯିବ। ଆକ୍ଚୁଆଲି ପ୍ରକାଶ ପାସୱାନକୁ ଖୋଜୁଛି ବିଭିନ୍ନ ଜାଗାରେ ଏବଂ ଅନ୍ୟ ପକ୍ଷରେ ପ୍ରକାଶ ପାସୱାନ କ'ଣ ପାଇଁ ଏତେ ଅପରାଧୀଙ୍କୁ ସେଇଠି ରଖିଥିଲେ, ତାଙ୍କ ପାଖରୁ ବନ୍ଧୁକ ଏତେ ମାତ୍ରାରେ ଆସିଲା କ'ଣ ପାଇଁ, କେଉଁଠି ସପ୍ଲାଇ କରୁଥିଲେ ନା ବିଜନେସ୍ କରୁଥିଲେ ନା ଆଉ କିଛି କାରଣ ଥାଇପାରେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଗୋଟିଏ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ଯେ ରାଉରକେଲା ପୋଲିସ ସବୁ ଘଟଣା ସମ୍ପର୍କରେ ଜାଣି ସାରିଲାଣି, ସିସିଟିଭିକୁ ଯାଞ୍ଚ କରିସାରିଲାଣି, ଡାଏରୀ ଯେତିକି ଡାଏରୀ ଥିଲା ସବୁକୁ ତଦନ୍ତ କରିସାରିଲାଣି, ସବୁ ଜିନିଷ ସରିଛି। ବର୍ତ୍ତମାନ ହେଉଛି ମୁଖ୍ୟ କଥା, ପ୍ରକାଶ ପାସୱାନ ଯେତେବେଳେ ପୋଲିସ ହେଫାଜତକୁ ଆସିବେ, ଯେତେବେଳେ ପୋଲିସ ଗିରଫ କରିବ, ଘଟଣାର ସମ୍ପୂର୍ଣ୍ଣ ଭାବରେ ପରଦା ଉଠିଯିବ। ପ୍ରଜ୍ଞା,
ଅର୍ଥାତ୍ ହଁ, ନିଶ୍ଚିତ ଭାବରେ ଯଦିଓ ପୋଲିସ ପକ୍ଷରୁ ଏ ବାବଦରେ କିଛି ସୂଚନା ଦିଆଯାଉନି, କିନ୍ତୁ ପୋଲିସ ଭିତରିଆ ନିଜର ତଦନ୍ତକୁ ଜାରି ରଖିଛି, ପ୍ରକାଶ ପାସୱାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ଆଉ କେମିତି ପ୍ରକାଶ ପାସୱାନଙ୍କୁ ଧରାଯିବ ସେଥିପାଇଁ ପୁରା ଜାଲ ବି ବିଛାଯାଉଛି, କାହିଁକିନା ଯାହା ଆପଣ କହୁଥିଲେ ଯେ କେମିତି ରାଜ୍ୟ ବାହାରେ ଇଏ ବର୍ତ୍ତମାନ ପଳେଇ ଯାଇଛି ପ୍ରକାଶ ପାସୱାନ, ଆଉ ତାକୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ସବୁ ପ୍ରକାରର ଚାଲ ଖେଳୁଛି। ଅର୍ଥାତ୍ ବର୍ତ୍ତମାନ ତାଙ୍କ ଘରକୁ ସିଲ୍ କରାଯାଇଛି, ତାଙ୍କର ଲୋକେସନକୁ ବି ଟ୍ରାକ୍ କରାଯାଉଥିବ ଏବଂ ଯଦି ସେ ଧରା ପଡ଼ନ୍ତି ତ ଧରା ପଡ଼ିବା ପରେ ଘଟଣାର ସମ୍ପୂର୍ଣ୍ଣ କଥା ଉପରୁ ପର୍ଦ୍ଦାଫାଶ ଉଠିବ, କିଏ କାହିଁକି କେବେଠୁ ଏବଂ କେଉଁ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଇଏ ବନ୍ଧୁକ କାରବାର ଚାଲିଥିଲା, ସେ ବି ସର୍କିଟ ହାଉସରେ କେମିତି ଇଏ ବର୍ତ୍ତମାନ ବନ୍ଧୁକ କାରବାର ଚାଲିଥିଲା, ୟା ପଛରେ ପ୍ରକୃତରେ କିଏ ଅଛନ୍ତି କି, କାହାର ବଡ଼ ହାତ ଅଛି କି, ଏ ବାବଦରେ ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ସୁଦ୍ଧା ଯେମିତି କହୁଥିଲେ ସ୍ମୃତି ଯେ ପୋଲିସ ପକ୍ଷରୁ କିଛି କୁହାଯାଇ ନାହିଁ, ତେବେ ପୋଲିସ ସେପଟେ ନିଜର ତଦନ୍ତକୁ ଜାରି ରଖିଛି, ପ୍ରକାଶ ପାସୱାନ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼େଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।